କୃଷ୍ଣପ୍ରସାଦ ଗଡ଼ ଇପିଙ୍ଗ ବ୍ରାହ୍ମଣ ସାହିର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ଧର୍ମପତ୍ନୀ ତଥା ଯୁବ କବି ମନୋଜ କୁମାର ବାରିକଙ୍କ ମାତୃ ବିୟୋଗ ମାତ୍ର 58 ବର୍ଷ ବୟସରେ ହୋଇଥିବା ହେତୁ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସେ ମିଷ୍ଟଭାଷୀ, ପରୋପକାରୀ, ଈଶ୍ୱର ଚିନ୍ତନ ଓ ଉଦାର ହୃଦୟର ଜଣେ ଆଦର୍ଶ ଗୃହିଣୀ ଏବଂ ଜନନୀ ଥିଲେ। ସେ ବୃକ୍ଷରୋପଣ କରିବାରେ ଏବଂ ପଶୁ ପକ୍ଷୀମାନଙ୍କ ସେବା କରିବାକୁ ବେଶ୍ ଭଲ ପାଉଥିଲେ। ତାଙ୍କର ଦିବ୍ୟ ବାଣୀ ଥିଲା, କୁକୁର ମାଙ୍କଡ ନକର ହିନ, ସମସ୍ତଙ୍କର ଏକା ଜୀବନ। ପରର ଦୁଃଖ ଦେଖିଲେ ତାଙ୍କର ଆଖିରୁ ଅବିଳମ୍ବେ ଲୋତକ ଝରି ପଡୁଥିଲା। ସେହି ମହାନ ଦିବଙ୍ଗତ ଆତ୍ମା ସ୍ୱର୍ଗତା ପ୍ରେମଲତା ବାରିକଙ୍କ ଦ୍ୱାଦଶାହ ଉପଲକ୍ଷେ ଆତ୍ମାର ସଦ୍ଗତି ନିମନ୍ତେ ତିନି ମେଳ ନାମ ସଂକୀର୍ତ୍ତନ, ପ୍ରବଚନ, ସ୍ମୃତିଚାରଣ ସଭା, ପ୍ରଜାପିତା ବ୍ରହ୍ମା କୁମାରୀଙ୍କ ଦ୍ୱାରା ଓମ୍ ଶାନ୍ତି ଓ ଭଜନ ପରିବେଷଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତତ୍ପରେ ଆମ ପୁସ୍ତକ ମେଳାର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୃଜନୀ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ବାରିକ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ବିଦ୍ୟାଧର ପ୍ରଧାନ, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମିଟୁ ସିଂ ସାମନ୍ତ ଏବଂ ପୂର୍ବତନ ସମିତି ସଭ୍ୟ ବିଭୁ ନାରାୟଣ ଜେନା ଏବଂ ମାନସିଂ ସାହିତ୍ୟ ସଂସଦ ସମ୍ପାଦକ ଲଳିତ କୁମାର ସ୍ୱାଇଁ, ଯୁବ ଲେଖକ ଗଗନ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ଶିକ୍ଷକ ଶାନ୍ତନୁ କୁମାର ବାରିକ, ସୁଧାଂଶୁ ଲେଙ୍କା, ଟିପୁ ରାଜ ବାରିକ, ନିରୁପମା ସାହୁ, ଧୀରେନ୍ଦ୍ର ବାରିକ, ପ୍ରେମଚାନ୍ଦ ପତ୍ର, କାଳିଦାସ ଦାସରଥୀ ପଢ଼ିଆରୀ ସମେତ ଅନେକ କବି, ଲେଖକ, ଗାଳ୍ପିକ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମାକୁ ହୃଦୟର ସହିତ ଭଲ ପାଉଥିବା ଜଣେ ଆଦର୍ଶ ପୁତ୍ର ଭାବରେ ଯୁବକବି ମନୋଜ କୁମାର ବାରିକଙ୍କୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ପରିଶେଷରେ ପୁତ୍ର ଯୁବକବି ମନୋଜ କୁମାର ବାରିକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆସୁଛି ସବୁ ଆଗ ସାଇଡ୍।
ବିଦ୍ୟାଧର ପ୍ରଧାନ, ଯିଏକି କୋଷାଧ୍ୟକ୍ଷ ଅଛନ୍ତି ଆମ ପୁସ୍ତକ ମେଳାର। ଆଉ ଆଜି ବହୁତ ଆମେ ଖୁସି। ଏ ତ ଗୋଟେ ଦୁଃଖର ଘଟଣା।
ହଁ, ଆସୁଛି ଯେ ତାଙ୍କ ଠିଆ ହେଇଛି।
ମନୋଜଙ୍କର ଆଜି ମନୋଜ ବାରିକ, ଯିଏକି ଜଣେ ଯୁବକବି, ତାଙ୍କର ମାତୃବିୟୋଗ ଘଟିଛି, ପ୍ରେମଲତା ବାରିକଙ୍କର।
ଚଢେଇ ସବୁ ବୁମ୍ଟା ଭଲରେ ଦେଖାଯାଉଛି।
ଆଉ ସେଇ ଉଦ୍ଦେଶ୍ୟରେ 58 ବୟସରେ ତାଙ୍କର ମାତୃବିୟୋଗ ଘଟିଲା। ସେ ଜଣେ ଧର୍ମପରାୟଣ ମହିଳା, ଆଉ ପଶୁ ପକ୍ଷୀ ଜୀବଜନ୍ତୁ ପ୍ରତି ତାଙ୍କର ଦୟା ଥିଲା। ମୁଣ୍ଡରୁ କେବେ ହେଲେ ଓଢ଼ଣାଟି କାଢ଼ିନଥିଲେ। ଆଉ ମନୋଜଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ମାଆଙ୍କ ପ୍ରତି ଯେଉଁ ଏଇଭଳି ମନୋଭାବ, ସମର୍ପିତ ମନୋଭାବ, ଯାହାଫଳରେ ହାତରେ କିଛି ଧନ ନଥାଇକି ବି ଏତେ ବଡ଼ ଯେଉଁ ଆୟୋଜନ କରିପାରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁ।
ସେମିତି ଦେଖୁନୁ ଗୋଟେ କାଟୁଛନ୍ତି ହେଇନି।
ମୁଁ ବିଦ୍ୟାଧର ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରାଇମେରୀ ବିଦ୍ୟାଳୟର। ମୁଁ ପୁସ୍ତକ ମେଳାର କୋଷାଧ୍ୟକ୍ଷ ଏବଂ ଜଣେ ସମାଜସେବୀ ମଧ୍ୟ। ସାହିତ୍ୟିକ ହିସାବରେ ମୁଁ ଜଣେ ସାହିତ୍ୟିକ ବନ୍ଧୁ ମନୋଜ କୁମାର ବାରିକ, ସେ ଜଣେ ଅତି ସଂସ୍କାର ସମ୍ପନ୍ନ ମଣିଷ। ତାଙ୍କର ମାତୃ ପ୍ରୀତି ମମତା ତାଙ୍କ ମନରେ ଯେଉଁ ଜାଗ୍ରତ ହେଇଛି, ତା ସାରା ବିଶ୍ୱକୁ ନିଶ୍ଚିତ ରୂପେ ବାର୍ତ୍ତା ଦେବ। ସେ ଭଳି ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଲଳିତା ଡାକିବା ବାଇକ୍। ଲଳିତା ଡାକିବା।
ଯେଉଁ ମହତ ଅନୁଷ୍ଠାନ, ଯେଉଁ ପୂଜ୍ୟ ପୂଜାର ମହାନ ଏକ ପରମ୍ପରା ସୃଷ୍ଟି କରିଛନ୍ତି, ଏଇଆ ଏ ଆମ ଅଞ୍ଚଳରେ ନୂଆ ବୋଲି ମୁଁ ଅନୁମାନ କରୁଛି।
ଲଳିତା ଆସିବେ କି ଡାକୁନୁ।
ସେ ସବୁ ପ୍ରକାର ଏଠି ସାଧ୍ୟ ମତେ ପ୍ରଚେଷ୍ଟା କରିଛନ୍ତି, ଯେଉଁଭଳି ଭାବରେ ତାଙ୍କର ମାତୃଙ୍କର ଆତ୍ମାର ସଦ୍ଗତି ହେବ। ପ୍ରଥମେ ରାମ ନାମ ପାଇଁ ସେ ଏକ ସଙ୍ଗୀତକାରଙ୍କୁ ଆମନ୍ତ୍ରିତ କରିଥିଲେ, ତାପରେ ପ୍ରବଚକ, ତାପରେ ସ୍ମୃତିଚାରଣ ସଭା, ତାପରେ ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁ ସ୍ୱାଧୀମାନଙ୍କୁ ଡାକିଛନ୍ତି ଏବଂ ଯେଉଁମାନଙ୍କୁ ଡାକି ଏଠି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେଉଁ ଏକ ପ୍ରାର୍ଥନା କରୁଛନ୍ତି ବା ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଉଚ୍ଚ ପ୍ରଶଂସନୀୟ ଅଛି।
ଡାକିଲେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।